ସତରେ ବିଧିର ବିଧାନ ବଡ଼ ବିଚିତ୍ର। କ୍ଷଣିକେ ଦୁଃଖ ଆଉ ପୁଣି କ୍ଷଣିକେ ସୁଖ। ଜୀବନରେ ଏମିତି କିଛି ଘଟଣା ଓ ଦୁର୍ଘଟଣା ଘଟେ ଯାହା ଜୀବନ ବଦଳାଇ ଦିଏ। ସତେ ଯେମିତି ବଞ୍ଚିବାର ସବୁକିଛି ବାଟ ବନ୍ଦ କରିଦିଏ ଦୁଃଖ। ଆଗକୁ ଚାହିଁଲେ ଖାଲି ଅନ୍ଧାର ଆଉ ଅନ୍ଧାର। ଏପରି ଅନ୍ଧକାର ଘେରା ଜୀବନ ଅତିବାହିତ କରୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ନଛି ଗାଁର ପ୍ରଶାନ୍ତ ପ୍ରଧାନ। ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇବା ପରେ ଏବେ ଦୁଃଖ କଷ୍ଟରେ ବିତୁଛି ପ୍ରଶାନ୍ତଙ୍କ ଜୀବନ।
ସେ ଚେନ୍ନାଇ ଦାଦନ ଖଟିବା ପାଇଁ ଯାଇଥିଲା 2013 ମସିହାରେ। ଅଚାନକ ଖବର ଆସିଲା ଯେ ତାର ଗୋଡ଼ ଦୁଇଟି ଟ୍ରେନ୍ ଆକ୍ସିଡେଣ୍ଟରେ କଟିଯାଇଛି। ଏ ସମୟରେ ବର୍ତ୍ତମାନ ସିଏ ଭାରି ଦୁର୍ଦିନରେ ଦିନ କାଟୁଛନ୍ତି। ଯଦି ସରକାରୀ କି ବେସରକାରୀ ସହାୟତାରେ କିଛି ତାଙ୍କୁ ମିଳନ୍ତା, ତାହେଲେ ଛୋଟ ପିଲାଟି ଏବଂ ସେ ବାପା ମା ଦୁଇଟା କିଛି ଟିକେ ଉପକୃତ ହୁଅନ୍ତେ।
2013 ମସିହାରେ ମୁଁ ଚେନ୍ନାଇ ଯାଇଥିଲି ଦାଦନ ଖଟିବା ପାଇଁ। ସେଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟରେ ମୋର ଏମିତି ଦୁଇଟା ଗୋଡ଼ ହରାଇ ବସିଲି। ତେଣୁ ଘରେ ଆସିଲା ପରେ ମୁଁ ଦେଖିଲି କିଛି ସମ୍ବଳ ନାହିଁ, ତ ମୁଁ କରିବି କ'ଣ? ମୋ ମିସେସ୍ ବି ଏବେ ମାସେ ହେଲା ଏକ୍ସପାୟାର୍ଡ଼ କରିଗଲେ। ଘରେ ବୁଢ଼ା ବାପା ମା', ଛୋଟ ପିଲାଟି ଅଛି। ତେଣୁ ମୁଁ ଚାହୁଁଛି ସରକାରଙ୍କ ଠାରୁ କିଛି ସାହାଯ୍ୟ ପାଇଲେ କିଛି ଗୋଟେ ବ୍ୟବସ୍ଥା ସଂସ୍ଥା।
ବାପା, ମା ଓ ପୁଅକୁ ନେଇ ପ୍ରଶାନ୍ତଙ୍କ ପରିବାର। 2013 ମସିହାରେ ଚେନ୍ନାଇକୁ ଦାଦନ ଖଟିବାକୁ ଯାଇଥିଲେ ପ୍ରଶାନ୍ତ। ଘରକୁ ଫେରୁଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଯାକ ଗୋଡ଼ ହରାଇଥିଲେ ସେ। ଆଉ ଯେଉଁ ଅର୍ଦ୍ଧାଙ୍ଗିନୀ ସେବା ଯତ୍ନ କରୁଥିଲେ, ସେ ବି ମାସେ ତଳେ ପର କରି ଆରପାରିକୁ ଚାଲିଗଲେ। ଏବେ ସାହା କେବଳ ସେଇ ହ୍ୱିଲ୍ ଚେୟାର ଖଣ୍ଡକ। ଘରର ଏକମାତ୍ର ପୁଅ ପ୍ରଶାନ୍ତଙ୍କ ପାଇଁ ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା ବି ସ୍ୱପ୍ନ ହୋଇଛି। ଯେଉଁ ବୟସରେ ଆରାମ କରିବା କଥା, ସେ ବୟସରେ ମୂଲ ଲାଗୁଛି ବୁଢ଼ା ବାପା।
ଚେନ୍ନାଇରେ ଦାଦନ ଖଟିବାକୁ, ଚେନ୍ନାଇରେ ତାର ଟ୍ରେନ୍ ଆକ୍ସିଡେଣ୍ଟରେ ଗୋଡ଼ ଦୁଇଟା କଟିଗଲା। ସେଇଠୁ ଘରକୁ ଆସିଲା। ଘରକୁ ଆମେ ବୁଢ଼ା ବୁଢ଼ୀ ଆଉ ଆମେ କେମିତି କ'ଣ କରିବୁ?
ଆମେ ସରପଞ୍ଚ ହିସାବରେ ତାର ଗୋଡ଼ କଟିଗଲା, ଭତ୍ତା ଗୋଟେ ଆମେ କରିଛୁ। ଆଉ ସରକାର ଯାହା ସାହାଯ୍ୟ ଦେଉଛନ୍ତି, ଆମେ ତ ତାକୁ ତାଙ୍କ ପାଖରେ ନେଇ ପହଞ୍ଚଉଛୁ ଓ ପହଞ୍ଚେଇବୁ।
କେଇଟା ଟଙ୍କା ଭର୍ତ୍ତାକୁ ଛାଡ଼ିଦେଲେ ପ୍ରଶାନ୍ତଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ, ଯେଉଁଥିରେ ପରିବାର ଚଳାଇବା କଷ୍ଟକର ହୋଇଛି। ସରକାରୀ ହେଉ କି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ପ୍ରଶାନ୍ତ ଓ ତାଙ୍କ ବୁଢ଼ା ବାପା ମାଙ୍କ ଜୀବନ ଟିକିଏ କଷ୍ଟମୁକ୍ତ ହୋଇପାରନ୍ତା। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।